ଇଟା ହେଲା ମୋର୍ ବାରିଆଡ଼ର୍ ଶାଗ୍। ତ ପହେଲା ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ମା ସମଲେଇର କୃପା ପୁରା ଆଶୀର୍ବାଦ ଆପଣମାନଙ୍କର ଉପରେ କୁର୍ଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ତି। ତ ଏଇଟା କାନ୍ଦିରେ ଚପଲ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ ତି, କାହିଁ ଯେନ୍ଟା ଅର୍ଡ଼ର କରିଥିଲେ ସେଟା ନେଇ ଆସି, ତ ଏକ୍ସଚେଞ୍ଜ କରିକି ବାବୁ ନେଇକି ଆସିଥିଲେ। ତ ଆମେ ଘା ଉପରେ ଫେର୍ କପି ପକାଲୁ ଘରେ ତାକର୍ ସାଙ୍ଗେ। ତ ଏଇଟା ଦେଖୁନ୍, ଧାନ୍ ସିଝା ଷ୍ଟାର୍ଟ ହେଇଛେ, ଅନ୍ଧାର ହେଇଗଲାନ ପୁରା। 3 ବଜରୁ ଷ୍ଟାର୍ଟ ହେଇଛେ ଯେ 7:30, 7:30 ହେଇଗଲା। ଫିର୍ ବି ନି ହେଇପାରେ ଘାଏ ଘାଏ ଭିଡ଼ିଓ କରି କାମ ବୁତାର୍ ଲାଗି। ଫିର୍ ବି ଯେନ୍ଟା ଟିକେ ଟିକେ ହେଇଛେ, ମୁଇଁ ସେଟା ଦେଖେଇ ଦଉଛେ ଆପଣମାନଙ୍କର ସାଙ୍ଗେ। ତ 7:45ରେ ସବୁ ଖତମ୍ ହେଇସାରିଲା ସିଝା, ଧାନ୍ ସିଝା। ତାର୍ ବାଦ ଆମେ ଚିଲର ପାଟି ସାଙ୍ଗେ ଗୋଟେ ଇଏଟା କନୁ, ଭୋକ୍ କରୁଛେ, କାଣା ଟିକେ ଚଟପଟା ଖାଇମା ବୋଲିକିରି। ତ ସବକର୍ ମତ ଥି ତାର୍ ମାନେ ପକୋଡ଼ି ଇଟା କରାହେଲା। ତ ମୁଇଁ ଇଟା ବନ୍ଧାକୋବି କାଟିଦେଲି, ମିର୍ଚା ଗୋଟେ ଦେଲି, କାଁଜେ ବୋଇଲେ ଛୁଆମାନେ ଫେର୍ ଖାଇବେ। ତ ସୋଡ଼ା ଟିକେ ଦେଲି, ପିଆଜ ଗୋଟେ ଦେଇ ଦେଇଥିଲି, ନୁନ୍ ଟିକେ ଦେଇ ଦେଇକିରି ତାର୍ ମାନେ ବେସନ ଦେଇକିରି ତାର୍ ବେଟର୍ ତିଆରି କରିଦେବି। କାଁଜେ ବେଲେ 7:45 ହେଇଥିଲାନ। ତ ହେତ୍କି ବେଲେ ଯଦି ବେଶୀ ବେଶୀ ଖାଇଲେ ଆଉ ରାତିର ଖାନା ଆଉ କେନ ଖାଇ ହେବା ବୋଲେ, କାଁଜେ ବେଲେ ରୁଟି ଫେର୍ ଆଜ୍ଞା ଲାଗି ମୋତେ ବନାବାର୍ ଥିସି। ତାପରେ ଟିକେ ଏନ୍ତା ଜିନିଷ୍କେ ବେଶୀ ନି ଖାଉଁ ନା, ତ ତାକୁ କମ୍, ମାନେ କମ୍ ଟିକେ ଖାଇଲେ ସମସ୍ତେ ତାର୍ ମାନେ ରୁଟି ଖାଇପାର୍ମା ବୋଇଲୁ। ତ ଏଇଟା ଦେଖୁନ୍, ତେଲ୍ ଗରମ ହେଇଗଲା। ବନଉ ବନଉ ତାର୍ ମାନେ 8 ହେଇଗଲା, ଖାଉ ଖାଉ 8ଟା 15-20 ହେଇଗଲା। ତ ହେତ୍କି ବେଲେ ଖାଇଲେ ଆଉ ରାତିର ଖାନାଟା କେତେବେଲେ ଖାଇବେ? ତ ଫିର୍ ବି ଗୁଟେ ଯୁଡ଼େ ଯେନ୍ଟା ହେବା ରୁଟି ତରକାରୀ ତାର୍ ମାନେ ବନେଇଦେବି କହୁଥିଲି। ତ ଏଇଟା ଛୁଆମାନେ ୱେଟ୍ରେ ଅଛନ୍ ଖାଇବାର୍ ଲାଗି। ତ ଆମର୍ ବାବୁ ଚାରୁ ପାଣି ରେଡ଼ି କରିଦେଲା। ତ ସପୁରିଲେ ବାଢ଼ି ବି ପକାଲୁ ଆମେ। ଆଉ ଆଜ୍ଞା ଆସିଥିଲେ, 8 ବଜେ ଆସିଲେ ସିଏ। ସେ ସବୁବେଲେ ତାକର୍ ଆଇଲେ ସିରିୟସ୍ ମୁଡ଼୍ରେ, କେତେବେଲେ ମୁଇଁ ତାକର୍ ନିକେ ଦେଖାବି ନା, ତ ତାକର୍ ସ୍ମାଇଲ୍ ନେଇଥାଏ, ସବୁବେଲେ ସିରିୟସ୍ ଫେସ୍ଟା ଥିବା। ତ ଏଇଟା ଦେଖୁନ୍, ସାଚି ଆଉ ଖାଇଦେଲି। ତାର୍ ବାଦ ଏଇଟା ଆଜ୍ଞା ଆସିଲେ ଦେଖେଇଦେଲି। ତ ରାତିର ଖାନା ମୁଇଁ ରୁଟି ଆଉ ତରକାରୀ ବନାଲି, ଗୁଟେ ଯୁଡ଼େ ଯେନ୍ଟା ହେଲା ଖାଇଦେଲୁ। ତ ଆମର୍ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ରହିଲି, ବାଏ ବାଏ।